ଦାମୀ ଲୋକ, ଦାମୀ ନିଶା। ଭୁବନେଶ୍ୱରରୁ ପ୍ରଥମ ଥର କୋକେନ୍ ଜବତ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗିରଫ ଦୁଇ ଅଭିଯୁକ୍ତଙ୍କ ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ସୁରାକ ମିଳିଛି। ଗିରଫ ରବି ସିଂ ଓ ସନ୍ନି କୁମାରଙ୍କ ନିକଟରୁ 2 କୋଟିରୁ ଅଧିକ ଟଙ୍କାର କୋକେନ୍ ସହ ଦକ୍ଷିଣ ଆଫ୍ରିକା କରେନ୍ସି ଜବତ କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ଆଣିବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦିଲ୍ଲୀର ତୁର୍କମାନ ଗେଟ୍ ଏରିଆର ମୁଖ୍ୟ ମାଷ୍ଟରମାଇଣ୍ଡର ପତ୍ତା ବି ମିଳିଛି। ଅଭିଯୁକ୍ତଙ୍କର ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ସମେତ ଦେଶ ବାହାରେ କୋକେନ୍ ଲିଙ୍କ ନେଇ ବି ସୁରାକ ଅଛି। ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। କେତେ ଦିନ ହେଲା ରାଜଧାନୀରେ କୋକେନ୍ କାରବାର ଚଳାଇଥିଲେ, ଏହି ଦାମୀ ନିଶା କାରବାରର ଚେର କେତେ ଦୂର ଯାଏ ଲମ୍ବିଛି, ତାର ଖୋଳତାଡ଼ ହେବ। ଭୁବନେଶ୍ୱର ସାଲିଆ ସାହିରେ ଏକ ଭଡ଼ା ଘରୁ 202 ଗ୍ରାମ କୋକେନ୍ ଜବତ ହୋଇଥିଲା। ଜବତ କୋକେନ୍ ଟେଷ୍ଟ ପାଇଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଗିରଫ ରବି ଓ ସନ୍ନିଙ୍କ ସିଡିଆର୍ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଦାମୀ ନିଶା କୋକେନ୍ ଯଦି ଆମେ ଦେଖିବା, ନିଶାର ଯେଉଁ ପ୍ରକାର ବିଭିନ୍ନ ପ୍ରକାର ରହିଛି, ତା ଭିତରେ ଟପ୍ରେ ନିଶ୍ଚୟ କୋକେନ୍ ଆସୁଛି ଯଦି ତାର ମାନେ ଦରକୁ ଦେଖାଯାଏ। ଆଉ ବିଶେଷ କରି ଯେଉଁଭଳି ଭାବରେ 202 ଗ୍ରାମର କୋକେନ୍ ଜବତ କରାଯାଇଛି, ତାର ମୂଲ୍ୟ ଦେଖନ୍ତୁ 2 କୋଟି ଟଙ୍କା। ଅର୍ଥାତ୍ ଦାମୀ ନିଶା ପଞ୍ଝାରେ ବର୍ତ୍ତମାନ ରାଜଧାନୀ ରହିଛି କି? ଏବଂ ତା ସହିତ ନିଶ୍ଚୟ କିଏ ଦାମୀ ଲୋକ ହିଁ ତାକୁ ଉପଭୋଗ କରିବା ପାଇଁ ସେଭଳି ଅର୍ଡର ଦେଉଥିବ, ଯେଉଁଥିପାଇଁ ଏଭଳି କାରବାରର ପର୍ଦ୍ଦାଫାଶ ହେଉଛି।
ଦେଖନ୍ତୁ ମୋନାଲ, ଯେଉଁଭଳି ଭାବରେ ରାଜଧାନୀରେ ଯେତେବେଳେ ପ୍ରଥମ ଥର ପାଇଁ କୋକେନ୍ ଜବତ କରାଯାଇଛି ଏସ୍ଟିଏଫ୍ ପକ୍ଷରୁ, ସେଥିପାଇଁ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପୁରା ଖୋଲତାଡ଼ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିସାରିଛି। ଯେଉଁ ଦୁଇ ଜଣ ଅଭିଯୁକ୍ତ ରବି ଏବଂ ସନି କୁମାରକୁ ଗିରଫ କରାଯାଇଥିଲା ଜାଭିୟର ଛକରୁ, 202 ଗ୍ରାମ କୋକେନ୍ ମଧ୍ୟ ତାଙ୍କଠାରୁ ଜବତ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ତାଙ୍କଠାରୁ ମଧ୍ୟ ସାଉଥ ଆଫ୍ରିକାର ଦୁଇଟି କରେନ୍ସି ମଧ୍ୟ ଜବତ କରାଯାଇଛି ଏବଂ crime branch STF south Africa link ନେଇ ମଧ୍ୟ ଖୋଲତାଡ଼ କରିବ। ଏବଂ ଯେଉଁଭଳି ଭାବରେ ସାଉଥ ଆଫ୍ରିକା କଥା କୁହନ୍ତୁ, ଏମାନଙ୍କର ଯେଉଁଭଳି ଭାବରେ ଦିଲ୍ଲୀରୁ ରହି ଅପରେସନ ଯିଏ କରୁଥିଲା, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି, ଏଇ କୋକେନର ଯିଏ କିଙ୍ଗପିନ୍ କୁହାଯାଉଛି, ତାର ମଧ୍ୟ ତଥ୍ୟ ପାଇସାରିଛି ଏସ୍ଟିଏଫ୍ ଟିମ୍। ତେବେ ଯାହା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଯାହା ସୂଚନା ଆସୁଥିଲା କି ଯେ ଇଏ ହେଉଛି ଯେଉଁ କୋକେନ୍ ହେଉଛି ରାଜଧାନୀରେ ଏମାନେ କେତେ ଦିନ ହେବ ବିକ୍ରି କରୁଥିଲେ, ରାଜଧାନୀ ଏମାନଙ୍କର କେଉଁ କେଉଁ ମାନେ ଏମାନଙ୍କର ଟାର୍ଗେଟରେ ଥିଲେ। ଯାହା ଏସ୍ଟିଏଫ୍ କହିବା କଥା, କୋକେନ୍ ଯେହେତୁ ଦାମୀ ନିଶା, ସେଥିପାଇଁ ଏଠାରେ ଯେଉଁଭଳି ଭାବରେ ଫାଇଭ୍ ଷ୍ଟାର ହୋଟେଲ କଥା କୁହନ୍ତୁ, ଧନୀ ଲୋକ କଥା କୁହନ୍ତୁ କିମ୍ବା ଯେଉଁ କଲେଜରେ ପଢୁଥିବା ସମ୍ଭ୍ରାନ୍ତ ଘରର ପିଲା କଥା କୁହନ୍ତୁ, ଏ ସମସ୍ତେ ସେମାନଙ୍କ ଟାର୍ଗେଟରେ ଥିଲେ। ଏବଂ ଯାହା କହିବା କଥା ହେଉଛି, ଏମାନଙ୍କର ଖାଲି ଏଇ ଯେଉଁ କୋକେନର ଚାହିଦା ଦିଲ୍ଲୀ, ରାଜସ୍ଥାନ, କାନାଡା ଏବଂ ଯେଉଁଭଳି ଭାବରେ ପଞ୍ଜାବ, ଯେଉଁ ଓଡ଼ିଶା, ଏସବୁ ଦେଖିବାକୁ ମିଳିଛି। ଏବଂ ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଏମାନେ ଡେରା ପକାଇଥିଲେ, ଏମାନଙ୍କର କିଙ୍ଗପିନ୍ ଯେହେତୁ ଏବେ ଯେଉଁ କୁହାଯାଉଛି ଦିଲ୍ଲୀର ଯେଉଁ ତୁର୍କିମାନ ଏରିଆ ରହିଛି, ଗେଟ୍ ଏରିଆ ରହିଛି, ସେଠାରେ ତାଙ୍କର କିଙ୍ଗପିନ୍ର ତଥ୍ୟ ପାଇସାରିଛି ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ର 5 ଜଣିଆ ଟିମ୍ ସେଠାକୁ ମଧ୍ୟ ଯାଇସାରିଛି। ସେଠାରେ ଏଇ ଦୁଇ ଜଣଙ୍କର ତଥ୍ୟ ଆଧାରରେ ସେ ତାଙ୍କୁ ଗିରଫ କରିବ, ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଯାହା ଏସ୍ଟିଏଫ୍ କୁହାଯାଇଛି କହିଛି। ତା ସହିତ ଯେଉଁ ଦୁଇ ଜଣ ଅଭିଯୁକ୍ତ ସନି ଏବଂ ରବି, ତାଙ୍କୁ ଖୁବ୍ ଶୀଘ୍ର 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ମଧ୍ୟ ଆବେଦନ କରିଛି। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଆବେଦନ ମଞ୍ଜୁର କରୁଛନ୍ତି, ତାହା ତ ପରୋକ୍ଷ ପରେ ନଜର ଆସିବ। ତା ସହିତ ଏଇ ଦୁଇ ଜଣ ରିମାଣ୍ଡ ଆସିଲେ ଏହା ହିଁ ଏସ୍ଟିଏଫ୍ ଟିମ୍ ଏମାନଙ୍କ ପାଖରୁ ତଥ୍ୟ ବାହାର କରିବ ଯେ ଏମାନଙ୍କୁ କିଏ କୋକେନ୍ ଯୋଗାଉଥିଲା। ଯେଉଁ ରବି କୁହାଯାଉଛି, ଏଇ ଓଡ଼ିଶାର ସେମାନେ ଦିଲ୍ଲୀରୁ ରବି ଓଡ଼ିଶାକୁ କୋକେନ୍ ଆଣୁଥିଲା, ତେବେ ଦିଲ୍ଲୀରୁ ଓଡ଼ିଶା ସେ କେମିତି କୋକେନ୍ ଆଣନ୍ତି ଏବଂ ଏ କୋକେନ୍ ଆଣିବା ପରେ ଏମାନେ ରାଜଧାନୀରେ କେଉଁ କେଉଁ ଛକ ଏମାନଙ୍କର ଟାର୍ଗେଟ ଥିଲା, କେତେ ଟଙ୍କାରେ କୋକେନ୍ ଏମାନେ ଡିଲ୍ କରୁଥିଲେ, ଏସବୁକୁ ତଥ୍ୟକୁ ନେଇକି ପଚରାଉଚରା କରାଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଉ ଦାମୀ ଲୋକ କିଏ ଏଭଳି ମାନେ କୋଟି କୋଟି ଟଙ୍କା ରଖିଛି, ଯେ ନିଶାରେ ଜଡ଼ିତ ହୋଇ ରହିଛି ଏବଂ ନିଶା କାରବାର ସହିତ ତାର ଲିଙ୍କ ରହିଛି କି, ଏ ଯେଉଁ କଥାଟି ଆସୁଛି, କିଏ ସେ ବ୍ୟକ୍ତିବିଶେଷ ବା କିଏ ସେଇ ନେଟୱାର୍କ ଯେଉଁମାନେ ଏଇଭଳି କାରବାର ସହିତ ସମ୍ପୃକ୍ତି ରଖିଛନ୍ତି, ସେ ପ୍ରଶ୍ନଟି ମଧ୍ୟ ନିଶ୍ଚୟ ଗୁରୁତ୍ୱ ବହନ କରୁଛି, ଯାହାର ଉତ୍ତର ଖୋଜିବାକୁ ବାକି ରହିଛି।
ତା ସହିତ ରବି
ବହୁତ ଧନ୍ୟବାଦ ସ୍ନିଗ୍ଧ, ସୂଚନା ଆମ ସହ ରହିଥିବାରୁ।